ବର୍ତ୍ତମାନ ସବୁଠୁ ବଡ଼ ଖବର ହେଲା, ଅନୁଗୁଳ ଜିଲ୍ଲା ଖମାର ଟୋଲଗେଟ୍ ନିକଟରେ ଭୋରୁ ସକାଳୁ ସକାଳୁ ଟ୍ରକ୍, ଟ୍ରଲର ଏବଂ ମୁଢ଼ି ବୋଝେଇ ଟାଟା ମ୍ୟାଜିକ୍ର ଦୁର୍ଘଟଣା। ଘଟଣାସ୍ଥଳରେ ତିନି ଗାଡ଼ି ଜଳିଯାଇଛି। ସୂଚନା ପାଇ ପାଲଲହଡ଼ା ଅଗ୍ନିଶମ ଆମ୍ବୁଲାନ୍ସ ଏବଂ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାସ୍ତାରେ ଏବେ ଯାନବାହନ ଯାତାୟାତ ସ୍ୱାଭାବିକ ହେଲାଣି। ଅନୁଗୁଳରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।